ମୋର ଆଶା ଅଛି ମୋ ପିଲା ମତେ ମିଳିବ, କିନ୍ତୁ ଇଏ ଖୋଜି ନାହାନ୍ତି, 4 ବର୍ଷ ହେଲାଣି ଖୋଜି ନାହାନ୍ତି।
ନ ଖାଇ ନ ପିଇ ଧାରଣାରେ ବସିଲେ ନିଖୋଜ ପିହୁର ମା। ପିହୁକୁ ତୁରନ୍ତ ଖୋଜି ଆଣିବାକୁ ଦାବି କରି ଯାଜପୁର ଜିଲ୍ଲାପାଳଙ୍କର ଅଫିସ୍ ଆଗରେ ଧାରଣା ଦେଲେ ନିଖୋଜ ପିହୁ ମା ମୋନାଲିସା ନାୟକ। ପିହୁ ନିଖୋଜ ହେବାର 3 ବର୍ଷ ବିତିଯାଇଛି। ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ଗୁହାରି କରିଥିଲେ, ହେଲେ କେହି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ମୋନାଲିସା। ତେଣୁ ତୁରନ୍ତ ପିହୁକୁ ଖୋଜି ଆଣିବାକୁ ନିଜର 4 ବର୍ଷର ପୁଅକୁ ଧରି ଧାରଣା ଦେଇଛନ୍ତି ମୋନାଲିସା। ସୂଚନା ଅନୁସାରେ 2020 ମସିହା ଅଗଷ୍ଟ ମାସରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ପିହୁ।
3 ବର୍ଷ ପୁରିଗଲା, 4 ବର୍ଷ ଚାଲିଲା, ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ଦୌଡ଼ି ଦୌଡ଼ି ହାରାସମେଣ୍ଟ ହେଇସାରିଲିଣି, କୋଉଠି ମତେ ନ୍ୟାୟ ମିଳିଲାନି, ଖାଲି ମିଛ ପ୍ରତିଶ୍ରୁତି ମିଳିଲା। ଯେତେବେଳେ ଗଣମାଧ୍ୟମରେ ଯେତେବେଳେ ପ୍ରସାରିତ ହଉଛି, ସେତେବେଳେ ବାବୁମାନେ ଚାଲି ଯାଉଛନ୍ତି, ମିଛ ପ୍ରତିଶ୍ରୁତି ଦଉଛନ୍ତି କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହବ, କିନ୍ତୁ 4 ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହିଁ ହେଲାନି। ମୋ ସରକାର ଯୋଉ କହୁଛନ୍ତି ବଡ ବଡ ଅକ୍ଷରରେ ମୋ ସରକାର, ଏଇ ସାଧାରଣ ଲୋକଙ୍କର କି ସରକାର ଏଇଟା ମାନେ ଜନସାଧାରଣ ଜାଣିଛନ୍ତି। ସବୁଆଡୁ ବୁଲି ବୁଲି ଥକି ସାରିଲିଣି। ଯେହେତୁ ଇଏ ଆମର ଜିଲ୍ଲାପାଳ, ଆମ ମୁଖିଆ ନବୀନ ବାବୁ ବସେଇଛନ୍ତି ଜିଲ୍ଲାର ସାଧାରଣ ଲୋକଙ୍କ କଥା ବୁଝିବା ପାଇଁ, ସେଇଥିଲାଗି ମୁଁ ଏଇଠି ବସିବି ଯେପର୍ଯ୍ୟନ୍ତ ମୋ ପିଲାକୁ ନ ଆଣିକି ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏଠୁ ଧାରଣା।
ସଞ୍ଜୀବ ନାୟକ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୀବ, ପୁଣି ଧାରଣାରେ ବସିଛନ୍ତି ପିହୁଙ୍କର ମା ଏବଂ ଦୀର୍ଘ ବର୍ଷର ଇଏ ନ୍ୟାୟିକ ଯାତ୍ରାରେ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ ଏବଂ ପିହୁ ବାବଦରେ କୌଣସି ସୂଚନା ମିଳିପାରୁନାହିଁ। ପ୍ରଶାସନ ପାଖକୁ ବାରମ୍ବାର ସେ ଦୌଡୁଛନ୍ତି କିନ୍ତୁ ନିରାଶ ହେଉଛନ୍ତି। ଏବେ କଣ କହୁଛନ୍ତି ସେ, କେତେ ତାଙ୍କର ଆଶା ଅଛି ନ୍ୟାୟିକ ବ୍ୟବସ୍ଥା ଉପରେ ଯେ ତାଙ୍କୁ ନ୍ୟାୟ ମିଳିବ, ତାଙ୍କର ପିହୁ ପୁଣି ଫେରିଆସିବ?
ଦେଖିବେ ସ୍ନିଗ୍ଧା, ଯେହେତୁ ପିହୁ ନିଖୋଜକୁ ଘଟଣାକୁ 3 ବର୍ଷ ପୁରି ସାରିଲାଣି, 3 ବର୍ଷରୁ ଅଧିକା ହେଲେ ମଧ୍ୟ ବର୍ତ୍ତମାନ ପିହୁଙ୍କୁ ଠାବ କରିପାରିଲେ ନାହିଁ ପୋଲିସ ପ୍ରଶାସନ। ବର୍ତ୍ତମାନ ଦେଖନ୍ତୁ ଏ ସିଧା ଚିତ୍ର, ପିହୁର ମା ପିହୁର ଫଟୋଚିତ୍ର ଧରିକି ବସିଛନ୍ତି ଆଉ ସାଙ୍ଗରେ ମଧ୍ୟ ତାଙ୍କର ଯୋଉ ଦ୍ୱିତୀୟ 4 ବର୍ଷର ପୁଅକୁ ଧରିକି ବସିଛନ୍ତି। ତାଙ୍କୁ ଏଥର ସେ ଦାବି ରଖିଛନ୍ତି ଯେ ଜିଲ୍ଲା ପ୍ରଶାସନ ଠାରୁ ରାଜ୍ୟ ପ୍ରଶାସନ ସମସ୍ତଙ୍କୁ ଗୁହାରି କରିସାରିଲେଣି, ଯୋଉଠି ଧାରଣା ଦେବା କଥା ଦେଇସାରିଲେଣି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାକୁ ଯାଇଥିଲେ, ତାଙ୍କୁ ଭେଟି ପାରିନାହାନ୍ତି, କିନ୍ତୁ ଅଦ୍ୟାବଧି ତାଙ୍କ ଝିଅ ମତଲବ ମିଳୁନାହିଁ, ମିଳିବ କି ନାହିଁ ମଧ୍ୟ ତାଙ୍କର ସନ୍ଦେହ ହେଇଛି। ତେଣୁ ସେ ବାଧ୍ୟ ହେଇକି ଅନେକ ଥର ମଧ୍ୟ ଜିଲ୍ଲାପାଳ ଅଫିସକୁ ଆସିଥିଲେ ଆଉ ଜିଲ୍ଲାପାଳ ଅଫିସରେ ମଧ୍ୟ ଧାରଣା ଦେଇଥିଲେ। ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା ଯେ ଆପଣ ଯାଆନ୍ତୁ, ଖୋଜି ଦିଆଯିବ, ଟିମ୍ ଗଠନ କରାଯାଇଛି, କିନ୍ତୁ ସେଥିରେ ସେ ନିରାଶ ହେଇଛନ୍ତି। ନ୍ୟାୟିକ ବ୍ୟବସ୍ଥା କଥା ଯଦି କହିବା, ତାପରେ ତାଙ୍କର ଭରସା ତୁଟି ଯାଇଛି। ତେଣୁ ଆଜି ସେ ନିର୍ଦ୍ଦିଷ୍ଟ ଭାବେ ହଙ୍ଗର ଷ୍ଟ୍ରାଇକରେ ବସିଛନ୍ତି ଆଉ ଆଜି ଦାବି ରଖିଛନ୍ତି ଯେ ଜିଲ୍ଲାପାଳଙ୍କ ସାମ୍ନାରେ ବସିବେ ତାଙ୍କ ଏଠୁ ମୋନାଲିସା, କଣ କହିବେ? ଆପଣ ତ ଅନେକ ଆନ୍ଦୋଳନ କରିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି, ଧାରଣା ଦେଇଛନ୍ତି, ସମସ୍ତେ ଗୁହାରି କରିଛନ୍ତି, ଆଜି ଶେଷରେ ହଙ୍ଗର ଷ୍ଟ୍ରାଇକରେ ବସିଲେ, କଣ ପ୍ରଶାସନ ଉପରୁ ଭରସା ତୁଟି ଯାଇଛି?
ଆଜ୍ଞା, ସରକାରଙ୍କ 4 ବର୍ଷ ହେଲାଣି, ସରକାରଙ୍କ ବ୍ୟବସ୍ଥା ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ସବୁଆଡୁ ଫଳ ଶୂନ। ଆଜି ପର୍ଯ୍ୟନ୍ତ ମତେ ନ୍ୟାୟ ମିଳିଲାନି, ମୋ ପିଲାକୁ ଖୋଜିବା ପାଇଁ ଚେଷ୍ଟା କଲେନି। ସେଥିଲାଗି ଯେହେତୁ ଇଏ ମୋ ଜିଲ୍ଲାପାଳ, ଯେହେତୁ ଆମ ନବୀନ ବାବୁ ବସେଇଛନ୍ତି ଜିଲ୍ଲାର ମୁଖ୍ୟ, ଜିଲ୍ଲାବାସୀଙ୍କର ଦୁଃଖ ବୁଝିବେ ବୋଲି, ମୋର ଦୁଃଖ 4 ବର୍ଷ ହେଲାଣି କଣ ବୁଝିଛନ୍ତି ଆଉ ଆଜି କଣ ବୁଝିବେ? ସେଥିଲାଗି ମୁଁ ଧାରଣା ବସିଛି ଯେ ଯୋଉ ସରକାରଙ୍କୁ ମୁଁ ଯୋଉ 4 ବର୍ଷ ହେଲାଣି ଗୁହାରି କରୁଛି, ଆଉ କେତେ ଦିନ ଲଗେଇବେ? ମୋ ଗୋଟେ ମାର ଦୁଃଖ ବୁଝିବା ପାଇଁ କେତେ ଦିନ ଲଗେଇବେ? ମୋ ଦୁଃଖ ଶୁଣା ହଉନି, 4 ବର୍ଷ ହେଲାଣି ମୁଁ ଆ ଦ୍ୱାରା ତା ଦ୍ୱାରା ତା ଦ୍ୱାରା।
ଶୁଣୁଥିଲେ ଯାହା କହୁଥିଲେ ପିରୁର ମା ଯେ ପାଖାପାଖି 4 ବର୍ଷ ବିତିଲାଣି, କିନ୍ତୁ ପ୍ରଶାସନ ତାଙ୍କ ଗୁହାରି ଶୁଣି ଗୋଟେ ମାର ଦୁଃଖ
ଯାଜପୁର ଜିଲ୍ଲାପାଳଙ୍କର ଅଫିସ ଆଗରେ ସେ ଧାରଣା ଦେଇଛନ୍ତି ଏବଂ ତୁରନ୍ତ ପିହୁକୁ ଖୋଜି ଆଣିବା ପାଇଁ ଇଏ ତାଙ୍କର ଧାରଣା। ଧନ୍ୟବାଦ। ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିଶେଷ ସୂଚନା ଦେଉଥିଲେ।